ଆଜିଠୁ ଆରମ୍ଭ ହେଉଛି ଯୁକ୍ତ ତିନିରେ ନାମଲେଖା ପାଇଁ ଆବେଦନ। ଜୁଲାଇ 4 ତାରିଖ ଯାଏଁ ଚାଲିବ ଆବେଦନ ପ୍ରକ୍ରିୟା। ଜୁଲାଇ 14ରେ ପ୍ରଥମ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଜୁଲାଇ 27ରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବାକୁ ଥିବାବେଳେ ଅଗଷ୍ଟ 3ରେ ତୃତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ସେହିପରି ଅଗଷ୍ଟ 21ରେ ଚତୁର୍ଥ ପର୍ଯ୍ୟାୟ, ସେପ୍ଟେମ୍ବର 1ରେ ପଞ୍ଚମ ଓ ସେପ୍ଟେମ୍ବର 13ରେ ଷଷ୍ଠ ମେଧା ତାଲିକା ପ୍ରକାଶ ପାଇବ। ଏନେଇ ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ସାମ୍ସ ୱେବସାଇଟ୍ରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। 2022-23 ଶିକ୍ଷାବର୍ଷରେ 1023ଟି ଯୁକ୍ତ ତିନି କଲେଜର 2,55,916 ସିଟ୍ରେ ନାମଲେଖା ହୋଇଥିଲା। ଚଳିତ ବର୍ଷ 1042 କଲେଜର 2,70,347 ସିଟ୍ରେ ନାମଲେଖା ହେବ। କଳା ବିଭାଗରେ 1,51,902, ଫିଜିକାଲ ସାଇନ୍ସରେ 46,139, ବାୟୋଲୋଜିକାଲ ସାଇନ୍ସରେ 28,692, ବାଣିଜ୍ୟରେ 32,380, ସେଲ୍ଫ ଫାଇନାନ୍ସିଂରେ 2086 ଏବଂ ସଂସ୍କୃତରେ 9148ଟି ସିଟ୍ ରହିଛି।